ଆମ ବ୍ଲକ୍ କଲର୍ ହେଉଥିଲା ଆଉ ଆମେ ବାପା ମା ଛୁଆ ବସିକି ଏଇଟା ଦେଖୁଛୁ। ମୁଁ ଏଠି ଟିକେ ଭିଡ଼ିଓ ବନେଇ ପକେଇଲି। ଛୋଟବେଳେ ବି ଯେଉଁଠି କଲର୍ ହେଉଥିବ, ମାଟି କୋଡ଼ା ହେଉଥିବ, ଇଲେକ୍ଟ୍ରିକ୍ କାମ ହେଉଥିବ, ମୁଁ ଠିଆ ହେଇକି ଦେଖେ, ମୋତେ ଭାରି ଭଲ ଲାଗେ। ଆଉ ଏପଟେ ରାତିରେ ମୁଁ ଏଇଠି ଝିଅକୁ ପଚାରିଲି, କ'ଣ ଖାଇବୁ? କହିଲା ଆଳୁ ପରଟା ଖାଇବା ବୋଲି। ତ ସେଥିପାଇଁ ମୁଁ ବନେଇ ଦେଉଛି ଏଠି ଆଳୁ ପରଟା। ପିଆଜ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଏଇଟା ହେଉଛି ଟିକେ ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ହେଇଗଲା ଆମର କଳା ଲୁଣ ଟିକେ ପକେଇଛି ଆଉ ଧଳା ଲୁଣ ବି ପକେଇଛି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଆଉ ହାତରେ ଗୋଳେଇଲେ ହିଁ ମୋତେ ଠିକ୍ ଲାଗେ। ଭଲ ଭାବରେ ଗୋଳେଇଲା ପରେ ଏପଟେ ଦେଖନ୍ତୁ, ବେସନରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ସୋରିଷ ତେଲ ଦେଇକି ମୁଁ ଆକୁ ଭଲ ଭାବରେ ମିଶାଇ ଦେବି। ଏଇଟା ଆକ୍ଚୁଆଲି ମୁଁ ଯେଉଁ ଯାଇଥିଲି ଘରକୁ, ମୋ ଭାଉଜ ମୋତେ ବନେଇକି ଖୋଇଥିଲେ, ମୋତେ ବହୁତ ଭଲ ଲାଗିଥିଲା ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଆଳୁକୁ କେମିତି ମୁଁ ବେସନରେ ଗୋଳେଇ ଦେଲି। ଗୋଳେଇଲା ପରେ ତାକୁ ଅଟା ଭିତରେ ଦେଇକି ଆମେ ତାକୁ ବେଲିଦେବା ବଢ଼ିଆ ଭାବରେ। ଆଉ ମେନ୍ ହେଲା ଆଳୁ ଚକଟା ଯଦି ଭଲ ନ ହେଲା ନା, ଆଳୁ ପରଟା ବନେଇବା ଆଉ ଖାଇବାର ମଜା ପୁରା ବିଗିଡ଼ିଯିବ। ତ ସେଇଟା ହେଲା ମେନ୍ ପାର୍ଟ। ତାପରେ ଏଇଠି ଆମେ ତାକୁ ବଢ଼ିଆ ଭାବରେ ବେଲିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ବେଲି ହେଇଗଲା। ଖାଲି ସାଇଡ଼୍ ଗୋଟେ ଟିକେ ଟିକେ ଫାଟିଛି, ସେଇଟା ପିଆଜ ସକାଶେ ସେମିତି ହେଇଛି, ନହେଲେ ଆଉ କିଛି ନାହିଁ। ତାପରେ ଆଉ ଗୋଟେ ଷ୍ଟାଇଲରେ ମୁଁ କରିଛି କ'ଣ ନା, ସେ ଅଟାରେ ତା ଉପରେ ମୁଁ ଦେଇଦେଲି ଆଗେ ବେସନ, ତା ଉପରେ ଦେଇଦେଲି ଆଳୁ, ତାପରେ ତାକୁ ବେଲିଲି। ତାପରେ ଏପଟେ ରେଡ଼ି ହେଇଗଲା ଆମର ଆଳୁ ବେସନ ପରଟା। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଯେମିତି ଲାଗୁଛି ଭିତରେ କିଛି ଦିଆ ହେଇନି, ସେଇଭଳିଆ ପୁରା ବଢ଼ିଆ ଭାବରେ ଅଟା ସାଙ୍ଗରେ ମିଶିକି ବଢ଼ିଆ ଭାବରେ ହେଇଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା। ଗୋଟିଏ ଜିନିଷ କିନ୍ତୁ, ଏଇଟା ଗରମ ଗରମ ଖାଇବେ, ଥଣ୍ଡା ହେଲେ ପୁରା ଟାଣ ହେଇଯିବ। ଆଉ ମୁଁ କାଲି ବନେଇଥିଲି କ୍ଷୀରି। ଆଉ ଏଇଟା ଇଏ ଅଫିସ୍ କାମ କରୁଛନ୍ତି ଏଇଠି ବସିକି, କହିଲେ କ୍ଷୀରି ଟିକେ ଦେଇ ଖାଇବି ବୋଲି, ତ ମୁଁ ତାଙ୍କୁ ସେଠି କ୍ଷୀରି ବାଢ଼ିକି ଦେଇଦେଲି।